ମାଲକାନଗିରିର ସୀମାନ୍ତ ଇଷ୍ଟ ଗୋଦାବରୀରେ ଘଟିଛି ଏହି ଅଘଟଣ। ଏବେ ବି ଚାଲିଛି କି ଉଦ୍ଧାର କାର୍ଯ୍ୟ ଏବଂ ଆଉ କିଛି ମୃତଦେହ ଉଦ୍ଧାର ହେଲାଣି କି ବର୍ତ୍ତମାନ ସୁଦ୍ଧା? କାରଣ ଗତକାଲିଠାରୁ ଯେଉଁ 38 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ପ୍ରାଣ ହରାଇଥିବେ ଏକଥା ନିଶ୍ଚିତ, କାରଣ ଦୀର୍ଘ ଘଣ୍ଟା ଧରି ପାଣି ଭିତରେ ଯେ ସେମାନେ ଆଉ ଜୀବିତ ଅବସ୍ଥାରେ ଥିବେ ଏକଥା କୁହାଯାଇପାରିବ ନାହିଁ। ତ କେମିତି ରହିଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ? ଆଉ କିଛି ମୃତଦେହ ଉଦ୍ଧାର ହେଲାଣି କି? ସୂଚନା କ'ଣ ଆସୁଛି ସୀମା ଆରପଟୁ? ବୋଧହୁଏ ସୀମାଞ୍ଚଳଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, କିଛି ବୈଷୟିକ ତ୍ରୁଟି ରହୁଛି। ଦେବବ୍ରତ ସାନାଙ୍କ, କ୍ଷମା ଚାହିଁବି, ଦେବବ୍ରତ ସାନାଙ୍କର ସୂଚନା ଆମ ପାଖରେ ଆସି ପହଞ୍ଚି ପାରୁନାହିଁ। କିନ୍ତୁ ଇଷ୍ଟ ଗୋଦାବରୀ ନଦୀରେ ବଡ଼ ଅଘଟଣ ପରେ ବଡ଼ ଅପରେସନ ଆରମ୍ଭ ହୋଇଛି। ଅଗ୍ନିଶମ ବାହିନୀ, ଏପିଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଆଦିର କର୍ମଚାରୀମାନେ, ଯବାନମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଗତକାଲିଠାରୁ ଦୀର୍ଘ ଘଣ୍ଟା ବିତି ଯାଇଥିଲା ପରେ ମଧ୍ୟ ପାଖାପାଖି 24 ଘଣ୍ଟା ଘଟିଲାଣି। ତେଣୁ ଏହାରି ଭିତରେ ଏ 24 ଘଣ୍ଟା ପାଖାପାଖି ବିତିଗଲାଣି, ତ ତା ଭିତରେ ଆଉ ମୃତଦେହ ଗୁଡ଼ିକୁ ଉଦ୍ଧାର କରାଯାଇପାରି ନାହିଁ। ଅନେକ ଲୋକ ପହଁରି ପହଁରି କୂଳକୁ ଆସିବାରେ ସକ୍ଷମ ହୋଇଥିଲେ। ଦେବବ୍ରତ ସାନା ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବବ୍ରତ, ସୀମା ସେପାଖରୁ କ'ଣ ଆସୁଛି ଖବର? କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? ଆଉ କିଛି ମୃତଦେହ ଉଦ୍ଧାର ହେଲାଣି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଗତକାଲିଠାରୁ ଯେଭଳି ଭାବରେ ଜୋରଦାର ଅପରେସନ ଆରମ୍ଭ କରିଦିଆଯାଇଥିଲା, ଏନ୍ଡିଆର୍ଏଫ୍ର ଦୁଇଟି ୟୁନିଟ୍ ଏବଂ ଏପିଡିଆର୍ଏଫ୍ର ଟିମ୍ ସେଠାରେ ମୁତୟନ କରିଦିଆଯାଇଛି। ଓଏନ୍ଜିସିର ଗୋଟିଏ ହେଲିକପ୍ଟର, ନ୍ୟାଭିର ଗୋଟିଏ ହେଲିକପ୍ଟର ସେଠାରେ ମୁତୟନ କରିଦିଆଯାଇଛି। ଗତକାଲିଠାରୁ ଯାହା ସୂଚନା ରହିଛି, କିଛି ଲୋକଙ୍କୁ, କିଛି ଟୁରିଷ୍ଟମାନଙ୍କୁ ଉଦ୍ଧାର କରିଦିଆଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ଖବର ରହିଛି, 26 ଜଣ ପର୍ଯ୍ୟଟକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଦିଆଯାଇଛି। ଯେତେବେଳେ ଡଙ୍ଗା ବୁଡ଼ି ଘଟିଥିଲା, କିଛି ପର୍ଯ୍ୟଟକ ଡଙ୍ଗା ଉପରକୁ ଚାଲି ଆସିଥିଲେ, ସେମାନେ ବର୍ତ୍ତି ଯାଇଥିବା କଥା କୁହାଯାଉଛି। ପହଁରି ପହଁରି କିଛି ଲୋକ କୂଳକୁ ଚାଲି ଆସିଥିଲେ ଏବଂ ଘଟଣାସ୍ଥଳରୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ, ଯେଉଁ ଏପିଡିଆର୍ଏଫ୍ ପକ୍ଷରୁ କିଛି ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। 26 ଜଣଙ୍କୁ ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ଉଦ୍ଧାର କରି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ 38 ଜଣ ନିଖୋଜ ରହିଛନ୍ତି କୁହାଯାଉଛି। ସମସ୍ତ 71 ଜଣ ରହିଥିଲେ ଡଙ୍ଗାରେ, ଯେଉଁ ଡଙ୍ଗାର ନାଁ ରହିଛି ବିଶିଷ୍ଟ ଡଙ୍ଗା, ସେଠାରେ 71 ଜଣ ରହିଥିଲେ ଏବଂ ଏଥିରେ ରହିଥିଲେ 8 ଜଣ କ୍ରିଉ ମେମ୍ବର ରହିଥିଲେ ଏବଂ ବାକି ତକ ସମସ୍ତେ ପର୍ଯ୍ୟଟକ ରହିଥିଲେ। 18ଟି ପରିବାର, ଆନ୍ଧ୍ର ଏବଂ ତେଲେଙ୍ଗାନାର 18ଟି ପରିବାର ସେଠାରେ ପର୍ଯ୍ୟଟନ ଲାଗି ଯାଇଥିଲେ। ପାପି କଣ୍ଡାଲ ଯେଉଁ ଟୁରିଷ୍ଟ ସ୍ପଟ୍ ଆନ୍ଧ୍ରପ୍ରଦେଶରେ ରହିଛି, ସେଠାରେ ପ୍ରତିଦିନ ହଜାର ହଜାର ଲୋକ ଯାଇଥାନ୍ତି ଏବଂ ନୌକା, ବିଭିନ୍ନ ମୋଟର ବୋଟ୍ ଏବଂ ମୋଟର ଲଞ୍ଚ ସାହାଯ୍ୟରେ ସେମାନେ ଦିନ ତମାମ ନୌକା ଭ୍ରମଣ କରିବାର ପ୍ୟାକେଜ ଏପି ଟୁରିଜିମ୍ ପକ୍ଷରୁ ଦିଆଯାଇଥାଏ। ଏବଂ ବିଶେଷ କରି ସେଇ ଡଙ୍ଗା ଭିତରେ ଯଦି ଆମେ କହିବା, ମୋଟର ବୋଟ୍ ଭିତରେ ଖାଇବା ପିଇବା, ମୌଜ ମଜଲିସ କରିବାର ସମସ୍ତ ବ୍ୟବସ୍ଥା ରହିଥାଏ ଏବଂ ସକାଳୁ ଯାତ୍ରା ଆରମ୍ଭ କରି ସନ୍ଧ୍ୟା ସମୟରେ ସେମାନେ ଫେରନ୍ତି। ବିଭିନ୍ନ ମନ୍ଦିର ଦର୍ଶନ କରିବାର ମଧ୍ୟ ବ୍ୟବସ୍ଥା ରହିଥାଏ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଗୋଟିଏ ମନ୍ଦିର ଦର୍ଶନ କରି ଫେରିବା ସମୟରେ ଡଙ୍ଗାଟି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜୋରସୋରରେ ଜାରି ରହିଛି ସଂଗ୍ରାମ। ତେବେ ବର୍ତ୍ତମାନ ଯାହା କୁହାଯାଉଛି, ଜଳସ୍ତର ଯଥା ଅଧିକ ରହିଛି। ଯାହା ଆମେ ପୂର୍ବରୁ କହି ଆସୁଛେ, 5 ଲକ୍ଷ କ୍ୟୁସେକ୍ ବେଗରେ ଗୋଦାବରୀ ନଈ ଭିତରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ବିପଦ ସଂକେତ, 3 ନମ୍ବର ବିପଦ ସଂକେତ ମଧ୍ୟ ପୂର୍ବରୁ ଜାରି କରିଦିଆଯାଇଥିଲା ଗୋଦାବରୀ ନଦୀରେ। ତଥାପି କିନ୍ତୁ କେଉଁ ପରିସ୍ଥିତିରେ ପର୍ଯ୍ୟଟକମାନଙ୍କୁ ମଝି ନଈରେ ନିଆଗଲା, ଗୋଦାବରୀ ନଈ ଭିତରକୁ ନିଆଗଲା, ଫୁଲନ୍ତା ଗୋଦାବରୀ ନଦୀ ଭିତରକୁ କାହିଁକି ଗଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି ସଂଗ୍ରାମ, ବର୍ତ୍ତମାନ ଆନ୍ଧ୍ର ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା, କୌଣସି ପର୍ଯ୍ୟଟକ ଗୋଦାବରୀ ନଈ ଭିତରକୁ ଯିବେ ନାହିଁ, ଯେହେତୁ ବିପଦ ସଂକେତ ଜାରି କରିଦିଆଯାଇଥିଲା, 3 ନମ୍ବର ବିପଦ ସଂକେତ। ତେବେ କେଉଁ ପରିସ୍ଥିତିରେ ପାପି କଣ୍ଡାଲୁ ଟୁରିଷ୍ଟ ସ୍ପଟ୍ ଠାରୁ ବିଭିନ୍ନ ମୋଟର ବୋଟ୍ ନଈ ଭିତରକୁ ଯାଇଥିଲା, ପର୍ଯ୍ୟଟକଙ୍କୁ କାହିଁକି ନିଆଯାଇଥିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦିଆଯାଇଛି। ଟୁରିଷ୍ଟ ଅପରେଟର ମାନେ କାହିଁକି ବେଆଇନ ଭାବରେ ସେମାନଙ୍କୁ ନଈ ଭିତରକୁ ନେଇଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ଯେଉଁମାନେ ନିଖୋଜ ରହିଛନ୍ତି ସଂଗ୍ରାମ, ସେମାନଙ୍କୁ ଠାବ କରିବା, ସେମାନଙ୍କୁ ଯେଉଁ ଭରା ନଈ ଭିତରୁ ଉଦ୍ଧାର କରିବାର ଆଶା ବର୍ତ୍ତମାନ କ୍ଷୀଣ ହେବାରେ ଲାଗିଛି, କମିଯିବାରେ ଲାଗିଛି। ଯାହା ସମ୍ଭାବନା ଆମେ ଯଦି କହିବା, ହୁଏତ ସେମାନେ ଜୀବିତ ଆଉ ନାହାନ୍ତି, ଯେହେତୁ ୱାଟରର ଫ୍ଲୋ ଅଧିକ ରହିଛି, କରେଣ୍ଟ ଅଧିକ ରହିଛି। ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା, ସେଠି ବର୍ତ୍ତମାନ ସେମାନଙ୍କର ଦେହ ହୁଏତ ନାହିଁ, ତାହା ବର୍ତ୍ତମାନ ଉଦ୍ଧାରକାରୀ ଦଳମାନଙ୍କ ପକ୍ଷରୁ ବର୍ତ୍ତମାନ କୁହାଯାଉଛି। ତେବେ ବ୍ୟାପକ ଭାବରେ ଅପରେସନ ଆରମ୍ଭ କରିଦିଆଯାଇଛି। ଯେହେତୁ ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା, କେବଳ ସେଠାରେ ନୁହେଁ, ପାଖ ଆଖ ପ୍ରାୟ 2ରୁ 5 କିଲୋମିଟର ରେଡ଼ିୟସ୍ ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଦିଆଯାଇଛି। ଯେହେତୁ ୱାଟର କରେଣ୍ଟ ଅଧିକ ରହିଛି, ହୁଏତ ସମ୍ଭବତଃ ମୃତଦେହ କିମ୍ବା ଜୀବିତ ଅବସ୍ଥାରେ ପର୍ଯ୍ୟଟକମାନେ ଅନ୍ୟ ସ୍ଥାନକୁ ଚାଲିଯାଇପାରନ୍ତି। ତେବେ ବର୍ତ୍ତମାନ ଉଭୟ ଆନ୍ଧ୍ର ଏବଂ ତେଲେଙ୍ଗାନା ସରକାର ପକ୍ଷରୁ ପୁରା ଜୋରଦାର ଅପରେସନ ସେଠାରେ ଆରମ୍ଭ କରିଦିଆଯାଇଛି। ହୁଏତ କିଛି ସମୟ ଭିତରେ ଆଉ ନୂତନ କିଛି ଖବର ଆସିପାରେ, ହୁଏତ ଜୀବିତ ଅବସ୍ଥାରେ କିମ୍ବା ମୃତଦେହ ମଧ୍ୟ ଉଦ୍ଧାର ହୋଇପାରନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।